ବକେୟା ବିଦ୍ୟୁତ୍ ବିଲ୍ ଆଦାୟ କରିବାକୁ ଯାଇଥିବା ବିଦ୍ୟୁତ୍ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏପରି ସମ୍ବେଦନଶୀଳ ଘଟଣା ଘଟିଛି ଉଦଳାଥାନା ଅନ୍ତର୍ଗତ ନାଉପଦା ଗାଁରେ। ନାଉପଦା ଗାଁର ଶାନ୍ତନୁ ନାୟକଙ୍କ ଘରକୁ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ କରିବାକୁ ଯାଇଥିଲେ ବିଦ୍ୟୁତ୍ ବିଭାଗର କର୍ମଚାରୀ। ମାତ୍ର ସେ ବିଲ୍ ନ ଦେବାରୁ ବିଦ୍ୟୁତ୍ କର୍ମଚାରୀ ତାଙ୍କ ଘରର ବିଦ୍ୟୁତ୍ କାଟ କରିଦେଇଥିଲେ। ଫଳରେ ଶାନ୍ତନୁଙ୍କ ପରିବାର ଲୋକ ଓ ଗ୍ରାମବାସୀ ମିଶି କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାକୁ ନେଇ ବିଦ୍ୟୁତ୍ ବିଭାଗ ପକ୍ଷରୁ ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି।
ଯେତେବେଳେ ଆମେ ତାକୁ ପଚାରିଲୁ, କାହିଁକି ଛାଡ଼ୁନ ରାସ୍ତା, ନା ତୁମେ ଆମ ଲାଇନ୍ଟା ଯୋଡ଼ିକି ଯାଅ, ତାହେଲେ ଆମକୁ ତୁମେ ପଇସା ଦିଅ। ସେ ଯେତେବେଳେ କହିଲା ନା ଆମେ ପଇସା ଦେବାନି, ଆମେ କହିଲୁ ଆମେ ପାରିବୁନି। ଯେତେବେଳେ ପାରିବୁନି କହିଲୁ, ସେ ଆମକୁ ବାଡ଼ିଆ ପିଟା କଲେ।
କିନ୍ତୁ ଘଟଣା ସମ୍ପର୍କରେ ଶାନ୍ତନୁଙ୍କ ମା କହିଛନ୍ତି, ବିଦ୍ୟୁତ୍ ବିଭାଗ ଅଧିକାରୀ ହେମଲତାଙ୍କୁ ୩୦୩୧ ଟଙ୍କାର ବକେୟା ବିଲ୍ ମାଗିଥିଲେ। ମାତ୍ର ହେମଲତା କିଛି ଟଙ୍କା ପୈଠ କରିବା ସହ ବାକି ଟଙ୍କା ପରେ ଦେବେ ବୋଲି କହିଥିଲେ। ମାତ୍ର ବିଦ୍ୟୁତ୍ କର୍ମଚାରୀ ଟଙ୍କା ନ ନେଇ ହେମଲତାଙ୍କୁ ଦୁର୍ବ୍ୟବହାର କରିବା ସହ ଲାଇନ୍ କାଟି ଦେଇଥିଲେ।
ମୋତେ ଘୁଷାରି ଦେଇକି ମୋ ହାତଟାକୁ ଗାଡ଼ି ନେବେ ବୋଲି ବାହାରିଥିଲେ। ମୁଁ ରାସ୍ତାର ଶୋଇ ପଡ଼ିଲି, ମୁଁ ଗାଡ଼ି ଛାଡ଼ିଲିନି। ତାପରେ ମୋ ପିଲାମାନଙ୍କୁ ଫୋନ୍ କଲି। ଫୋନ୍ କଲାରୁ ଆସିଲେ, କହିଲେ କି ସାର୍ ମିସବିହେଭ୍ କଲ, ଆମ ଘର ନଥିଲେ ଦେଇକି ତା କଲର୍ ଧରିନେଲା। ଅଭିଯୋଗ ଥାନାରେ କରିଛି, ଡାକ୍ତରଖାନାରେ ସାର୍ଟିଫିକେଟ୍ ଆଣିଛି।
ଏହି ଘଟଣାକୁ ନେଇ ତାଙ୍କ ପୁଅ ଶାନ୍ତନୁ ଓ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏନେଇ ଦୁଇ ପକ୍ଷ ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିବା ସହିତ ଉଚିତ ପଦକ୍ଷେପ ନିଆଯାଇ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
SDO ଦେଇଛନ୍ତି ରିପୋର୍ଟ ଗୋଟେ ଯେ ତାଙ୍କର ଲାଇନମ୍ୟାନ୍ ଦୁଇ ଜଣ ଯାଇଥିଲେ ରେଭିନ୍ୟୁ କଲେକ୍ସନ୍ ପାଇଁ ନାଉପଦା ଗାଁକୁ। ସେଠି ଜଣଙ୍କ ଘରେ ତାଙ୍କର ବକେୟା ଥିଲା, ସେଇ ଇସ୍ୟୁ ଉପରେ ତାଙ୍କର କରେଣ୍ଟ କଟା ହେଇଥିଲା। ଘର ଲୋକ ତାଙ୍କୁ ଅଟକେଇକି ରଖିଦେଇଥିଲେ ବୋଲି ଆମ ପାଖରେ ଇନଫର୍ମେସନ୍ ଥିଲା। ଆଉ ସେଇ ରିପୋର୍ଟ ଉପରେ ଆମର କାଲି ଗୋଟେ କେସ୍ ହେଇଥିଲା। ଯେଉଁ ହେମଲତା ନାୟକ, ସିଏ ପୁଣି ତାଙ୍କ ନାଁରେ ଆଉ ଗୋଟେ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି ଯେ ସେ ଲାଇନମ୍ୟାନ୍ ମାନେ ତାଙ୍କୁ ମିସବିହେଭ୍ କରିଥିଲେ କହିକି। ଆର ପାର୍ଟି ବି ଯେହେତୁ କାଉଣ୍ଟର ଏଫଆଇଆର୍ କରିଛି, ଆମେ ଆଗେ ଡିଟେଲ୍ ସବୁ ଭଲ ଭାବରେ ଇଏ କଲା ପରେ ହିଁ ଯାହା ଲିଗାଲ ଆକ୍ସନ୍ ନେବୁ।